ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ପାଇଁ ଯାଉଛୁ ଗଜ ଭୋଗ। ଗଜ ଭୋଗ ବନାଇବା ପାଇଁ ଆମେ ଏଠି ସବୁ ସାମାନ ନେଇଯାଇଛୁ। ଏବେ ମୁଁ ଦେଖାଇ ଦେଉଛି, କଟ୍ କରିଦେଉଛି। ଆମେ ଏଠି ରଖିଛୁ ଚାଉଳ ଚୁନା। ଏଇଟା ଆମ ମାର୍କେଟରୁ ନେଇ ଆସିଛୁ। ଏଇଟା ଟିକେ ଦାନା ଦାନା ରହିବ, ଆଉ ତୋରଣ ଯେଉଁ ଆମେ ବନେଇବୁ ସେଇଟା ପାଇଁ ଏଇଟା ବେଷ୍ଟ ହେବ। ଏ ରଖିଛୁ ନଡ଼ିଆ, ଗୁଡ଼ ରଖିଛୁ। ଏଠି ଆମେ ଲୁଣ ରଖିଛୁ, ଯେଉଁ ବ୍ରତ ପାଇଁ ଆମେ ଯେଉଁ ସୈନ୍ଧବ ଲୁଣ ବ୍ୟବହାର କରାଯାଏ, ଆମେ ସେଇଟା ନେଇଛୁ। ଆଉ ରଖିଛୁ ଗୋଲମରିଚ, ଅଳେଇଚ ଆଉ ଲବଙ୍ଗ। ଏବେ ଆମେ ଗୁଣ୍ଡ କରିକି ନେଇ ଆସିଲୁ। ତାପରେ ଆମେ ପ୍ରସ୍ତୁତ ଏବେ କରିବୁ। ଆମେ ଯେଉଁ ପିଠା ବନେଇବୁ, ମଣ୍ଡା ପିଠା କରିବୁ, ସେଇଟା ଯେଉଁ ଗଜ ଭୋଗ ହେବ, ସେଥିପାଇଁ ଆମେ ନଡ଼ିଆ ନେଇଛୁ, ଗୁଡ଼ ରଖିଛୁ। ଏଠି ଆମର ରଖିଛୁ ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ, ତାକୁ ଗୁଣ୍ଡ କରିକି ରଖିଛୁ। ସେଇଟା ଆମେ ପୁରରେ ଦେବୁ, ପୁର ପ୍ରସ୍ତୁତ କରିବୁ। ରଖିଛୁ ଚାଉଳ ଚୁନା, ଏଇଟା ଆମେ ଘରେ ଗ୍ରାଇଣ୍ଡିଙ୍ଗ କରିଛୁ, ଘରେ ପେଶିଛୁ। ଏଇଟା ଭଲ ହେବ ଚାଉଳ ଚୁନାଟା। ଏଇଟା ଆମେ ମଣ୍ଡା ପିଠା ଆଗେ ଗଢ଼ିବୁ। ଆମେ ଗ୍ୟାସ୍ ଅନ୍ କରିନେଲୁ। ସେଥିରେ ଆମର କଢ଼େଇ ବସେଇଛୁ। କଢ଼େଇରେ ଆମେ ଗୁଡ଼ ଦେଇଦେବୁ। ଆମେ ଏଠି ରଖିଛୁ ଗୁଡ଼, ରଖିଛୁ ଗୁଡ଼, ସେଥିରେ ଦେଇଦେବୁ। ଗୁଡ଼ ମେଲ୍ଟ ହେଇଗଲେ ଆମେ ସେଥିରେ ନଡ଼ିଆ ଦେବୁ। ଗୁଡ଼ ମେଲ୍ଟ ହେଇ ଆସୁଛି, ଆମେ ଏଥିରେ ନଡ଼ିଆ ପକାଇଦେବୁ। ପୁର ପ୍ରସ୍ତୁତ କରିବୁ। ଆମେ ଯେଉଁ ଗୁଜୁରାତି ଯେଉଁ ଗୁଣ୍ଡ ମିଶେଇକି ସବୁ ଗୋଲମରିଚ କରିଥିଲୁ, ସେଇଟା ଟିକେ ଅଳ୍ପ ଟିକେ ସେଥିରେ ଦେଇଦେଲୁ। ଭଲସେ ଆମେ ତାକୁ ମିକ୍ସ କରିଦେବୁ। ଟାଇମ୍ ଲାଗିବ, ହେଲେ ଆମର ପୁର ପ୍ରସ୍ତୁତ ହେଇଯିବ। ଆମେ ଯେଉଁ ଖାଇବା କର୍ପୂର ରଖିଥିଲୁ, ଏଇଟା ଟିକେ ଦେଇଦେଉଛୁ ଏଥିରେ ଗୁଣ୍ଡ କରିକି, ବାସ୍ନା ଭଲ ଆସିବ ପୁରର। ଏବେ ଆମେ ତୋରଣ ପ୍ରସ୍ତୁତ କରିବୁ। ତା ପାଇଁ ଆମେ ଏଠି କ୍ଷୀର ନେଇଯାଇଛୁ। ଆମେ କ୍ଷୀର ଏଠି ଆଗରୁ ଫୁଟାଇବା ପାଇଁ ଆମେ ଏଠି 1 ଲିଟର କ୍ଷୀର ନେଇଯାଇଛୁ। ଏବେ ଆମେ କ୍ଷୀର ଫୁଟିବା ପାଇଁ ଛାଡ଼ିବୁ। ତାପରେ ଆମେ ଏଥିରେ ଯେଉଁ ଆମର ଚାଉଳ ଚୁନା ଅଛି, ତାକୁ ଆମେ ପକାଇବୁ। କ୍ଷୀର ଫୁଟି ଆସିଲାଣି। ଆମେ ରଖିଛୁ ତେଜପତ୍ର 2ଟା, ସେଥିରେ ଦେଇଦେବୁ ଛିଣ୍ଡେଇକି। ଲୁଣ ରଖିଥିଲୁ, ଲୁଣ ଆମେ ଦେଇଦେଲୁ। ଆମର ଏଠି ଗୁଡ଼ ରଖିଥିଲୁ, କ୍ଷୀର ଫୁଟି ଆସିଲାଣି, ସେଇଥିରେ ଆମେ ଗୁଡ଼ ପକାଇବୁ। ଏପର୍ଯ୍ୟନ୍ତ ଆମର କ୍ଷୀରରେ ଆମର ଯେଉଁ ଗୁଡ଼ଟା ଆମେ ପକାଇଲୁ, ସେଇଟା ମେଲ୍ଟ ହେଲେ ତାପରେ ଆମେ ସେଥିରେ ଚାଉଳ ଚୁନା ପକାଇବୁ। ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି ଆଉ କ୍ଷୀର ବି ଫୁଟିଲାଣି। ଏବେ ଆମେ କ'ଣ କରିବୁ ନା ସେଥିରେ ନଡ଼ିଆ କୋରା ଦେଇଦେବୁ। ଆମେ ଏଠି ଯେଉଁ ଚାଉଳ ଚୁନା ରଖିଛୁ, ସେଇଟା ସୁଜି ଦାନା ଭଳିଆ ହେଇଛି। ଏଇଟା ମାର୍କେଟରୁ ନେଇ ଆସିବେ। ଏଇ ତୋରଣ ପାଇଁ ଏଇ ଯେଉଁ ଚାଉଳ ଚୁନାଟା ଭଲ ହେବ। ଏବେ ଆମେ ତାକୁ ସେଥିରେ ଦେଉଛୁ। ଏଇ ତାକୁ ଆମେ ଧୀରେ ଧୀରେ ଏମିତି ଦେବୁ, ଦେଇକିନା ଗୋଳେଇବୁ। ଆମର ଯେଉଁ ଗୁଣ୍ଡ ପ୍ରସ୍ତୁତ କରିଥିଲୁ, ସେଇଟା ସେଥିରେ ଦେଇଦେଉଛୁ। ଏଇ ଯେଉଁ ଖାଇବା କର୍ପୂରଟା ରଖିଥିଲୁ, ତାକୁ ଆମେ ଦେଉଛୁ ଏଇନା। ଏବେ ଆମର ତୋରଣ ପ୍ରସ୍ତୁତ ହେଇଗଲା। ଆମେ ଯେଉଁ ଗଜ ଭୋଗ ପ୍ରସ୍ତୁତ କରିବୁ, ତା ପାଇଁ ଆମକୁ ଚାଉଳ ଚୁନାର ଖଳିକି ବାହାର କରିବା ପାଇଁ ପଡ଼ିବ। ଏଠି ମୁଁ ଗୋଟେ ଡିସ୍ ବସେଇଦେଲି। ପାଣି ଦେଇଦେଲି ସେଥିରେ। ଆମର ପାଣି ଫୁଟି ଆସିଲେ ଆମେ ସେଥିରେ ଖଳି ପ୍ରସ୍ତୁତ କରିବୁ। ପାଣି ଫୁଟି ଆସିଲାଣି। ଆମେ ଏଠି ରଖିଛୁ ଯେଉଁ ବ୍ରତ ପାଇଁ ଲୁଣ, ସେଇ ଲୁଣ ଆମେ ଦେଇଦେଲୁ।
ଧୀରେ ଧୀରେ ଚାଉଳ ଚୁନାଟାକୁ ଆମେ ପକାଇବୁ। ସେପଟେ ଖଣ୍ଟି ଆମେ ବୁଲେଇବୁ, ନହେଲେ ଆମର ଯେଉଁ ଚୁନାଟା ଏମିତି ଚେକା ହେଇଯିବ। ଭଲସେ ଆମେ ତାକୁ ଗୋଳେଇ ଦେଉଛୁ। ପାଣି ତାକୁ ସବୁ ଶୁଖେଇ ନେଲେ ଦେଖନ୍ତୁ, ହେଇଯାଇଛି ଚାଉଳ ଚୁନା। ଏବେ ଆମେ ତାକୁ କଭର୍ ଦେଇକିନା 15 ମିନିଟ୍ ଛାଡ଼ିଦେବୁ। ଦେଲେ ଆମର ଯେଉଁ ଏଇ ଯେଉଁ ଚୁନାଟା, ସେଇଟା ସିଝିଯିବ ଭିତରେ। ବର୍ତ୍ତମାନ ଆମର ହେଇଗଲାଣି ଏଇଟା। ଯେଉଁ ଚାଉଳ ଚୁନା ଆମେ ଖଳି ପ୍ରସ୍ତୁତ କରିଥିଲୁ, ତାକୁ ଆମେ ଭଲସେ ଏବେ ଠେସି ଦେଉଛୁ। ଭଲସେ ତାକୁ ଆମକୁ ଠେସିବା ପାଇଁ ପଡ଼ିବ। ଦେଲେ ଆମେ ଯେତେବେଳେ ପିଠା ଗଢ଼ିବୁ, ପିଠାଟା ଆଉ ଆମର ଖୋଲିଯିବ ନାହିଁ, ଭଲସେ ହେବ ପିଠାଟା। ଆମର ଏଇଟା ଆମେ ଠେସିକି ରଖିଦେଇଛୁ, ହେଇଗଲାଣି ଆମର ଏଇଟା। ସେପଟେ ଆମେ ତୋରଣ ବି ପ୍ରସ୍ତୁତ କରିନେଇଛୁ। ଆଉ ଏଇଟା ପିଠା ଗଢ଼ିବା ପୂର୍ବରୁ ଆମେ ଏବେ ଯାଉଛୁ, ଆମର ଯେଉଁ ପାଣି, ଯେଉଁ ବାମ୍ଫ ଦେବୁ, ସେ ପାଣିଟାକୁ ଗରମ ହେବା ପାଇଁ ବସେଇଦେବୁ। ବର୍ତ୍ତମାନ ଆମେ ପାଣି ଗରମ କରିବା ପାଇଁ ବସେଇ ଦେଉଛୁ, ଯେଉଁଥିରେ ଆମେ ପିଠା ବାମ୍ଫ ଦେବୁ। ଆମର ପାଣି ଗରମ ହେଉଛି। ଏବେ ଆମେ ପିଠା ଗୁଡ଼ାକ ସବୁ ଗଢ଼ି ନେବୁ। ଏମିତି ଛୋଟ ଛୋଟ ଗୋଲା କରି ନେଉଛୁ। ତାପରେ ଆମେ ଯେଉଁ ରଖିଛୁ ନଡ଼ିଆ ପୁର, ନଡ଼ିଆ ପୁର ଦେଇକିନା ତା ଭିତରେ ଆମେ ମଣ୍ଡା ପିଠା କରିନେବୁ। ଆଉ ସେଇଟା ଆମର ଗଜ ଭୋଗ ପ୍ରସ୍ତୁତ ହେବ। ଆମେ ଏବେ ସବୁ ପିଠା ତକ ଗଢ଼ି ନେଉଛୁ। ଆମକୁ ପାଣି ଟିକେ ହାତ କରିକିନା, ପାଣି ହାତ କରିକି ଏମିତି ପ୍ରେସ୍ କରିବା ପାଇଁ ପଡ଼ିବ। କଲେ କ'ଣ ହେବ ନା, ଭିତରେ ଏମିତି ହୋଲ୍ ଭଳିଆ ହେଇଯିବ ଆଉ ତା ଭିତରେ ଆମେ ପୁର ଦେଇଦେବୁ। ଆମେ ଯେଉଁ ନଡ଼ିଆ ପୁର କରି ରଖିଥିଲୁ, ତାକୁ ସବୁ ଆମେ ତା ଭିତରେ ଦେଇଦେଉଛୁ ଏମିତି। ଏବେ ତା'ର ମୁହଁ ବନ୍ଦ କରିଦେବୁ। ଆମର ମଣ୍ଡା ପିଠା ରେଡ଼ି ହେଇଗଲା। ଆମେ ଏମିତି କରି ସବୁତକ ଆମେ ଗଢ଼ି ନେବୁ। ପିଠା ତକ ଗଢ଼ା ସରିଲାନି। ଏବେ ଆମେ ଯେଉଁ ବସେଇଛୁ ପାଣି ଗରମ କରିବା ପାଇଁ, ସେଥିରେ ଆମେ ବାମ୍ଫ ଦେଇଦେବୁ। ଆମେ ପଥରଟା ରଖିଦେଲୁ ତା ଉପରେ, କାହିଁକିନା ପିଠା ଆମର ରଖିଲେ ଯେଉଁ ଲାଗିଯିବ ତଳେ, ଛାଡ଼ିବନି। ସେଇଥିପାଇଁ ଆମେ ପତ୍ରଟା ରଖିଲୁ। ପତ୍ର ରଖି ତାପରେ ପିଠା ତକ ଆମେ ରଖିଦେଲୁ। ବର୍ତ୍ତମାନ କଭର୍ ଦେଇ ଆମେ 15 ମିନିଟ୍ ଛାଡ଼ିଦେବୁ। ଏବେ ଆମର ଯେଉଁ ଆମେ ବସେଇଥିଲୁ ପିଠାଟା, ସେଇଟା ସିଝି ଆସିଲାଣି। ଆମେ ଏବେ ଗ୍ୟାସଟା ବନ୍ଦ କରିଦେବୁ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ 5 ମିନିଟ୍। ତାପରେ ଆମେ ବାହାର କରିବୁ ତାକୁ। ଆମେ ଏବେ ପିଠା ତକ ଆମେ ବାହାର କରିନେବୁ। ଧୀରେ ସେ ବାହାର କରିନେଉଛୁ। ଯେଉଁ ତୋରଣ ପ୍ରସ୍ତୁତ କରିଥିଲୁ, ସେଇ ତୋରଣରେ ଆମେ ପକାଇଦେଲୁ ତାକୁ। ଆସ୍ତେ ଆସ୍ତେ ଆମେ ବାହାର କରିନେବୁ ସବୁତକ। ବର୍ତ୍ତମାନ ଆମର ଗଜ ଭୋଗ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଭୋଗ ଲଗାଇବା ପାଇଁ ଯାଉଛୁ। ଆମେ ଏବେ ଭୋଗ ଲଗେଇବୁ। ଆଉ ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ରହୁଛି, ବାଏ ବାଏ।